ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନା ପରିସରରେ ଥିବା ଦୁଇ ଚକିଆ ଏବଂ ଚାରି ଚକିଆ ଯାନରେ ନିଆଁ ଲାଗି ଜଳି ପାଉଁଶ ହୋଇଯାଇଥିବାର ଦେଖିବାକୁ ମିଳିଛି। ଆଜି ଅପରାହ୍ନ 2ଟା ସମୟରେ କୌଣସି ବ୍ୟକ୍ତି ଚାଷ ଜମିରେ ନିଆଁ ଲଗାଇ ଦେଇଥିଲେ। ତେବେ ନିଆଁଟି ଧୀରେ ଧୀରେ ହୁ ହୁ ହୋଇ ଜଳି ଉଗ୍ର ରୂପ ନେଇଥିଲା। ଜମିରେ ପାଳ ଥିବାରୁ ଏବଂ ଥାନାକୁ ଲାଗି ଜମିଟି ରହିଥିବାରୁ ନିଆଁ ଚନ୍ଦାହାଣ୍ଡି ଥାନା ପରିସରରେ ମଧ୍ୟ ଲାଗିଥିବା ଫଳରେ ଥାନା ପରିସରରେ ଜବତ ହୋଇ ରଖାଯାଇଥିବା 12 ଗୋଟି ମୋଟରସାଇକେଲ, ଗୋଟିଏ ଅଟୋ, ଗୋଟିଏ ସାଇକେଲ ଏବଂ ନିଆଁରେ ପୋଡ଼ି ଛାରଖାର ହୋଇ ପାଉଁଶ ହୋଇଯାଇଥିବାର ଦେଖିବାକୁ ମିଳିଛି। ତେବେ ପାଖରେ ଥିବା ଅନ୍ୟ ଏକ ଜବତ ଟ୍ରାକ୍ଟର ମଧ୍ୟ ଆଂଶିକ ଭାବରେ ପୋଡ଼ି ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ତେବେ ନିଆଁ ଲାଗିଥିବା ଜାଣି ଚନ୍ଦାହାଣ୍ଡି ଅଗ୍ନିଶମ ବାହିନୀକୁ ଖବର ଦେବା ଫଳରେ ଚନ୍ଦାହାଣ୍ଡି ଅଗ୍ନିଶମ ବାହିନୀ ଚନ୍ଦାହାଣ୍ଡି ଥାନାରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଲିଭାଇବାରେ ସକ୍ଷମ ହୋଇଥିଲେ। ନିଆଁ ଥାନା ପରିସରରେ ଲାଗିଥିବା ସମୟରେ ଥାନାରେ କର୍ତ୍ତବ୍ୟରତ ପୋଲିସ କିପରି ଜାଣିପାରିଲେନି, ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଚନ୍ଦାହାଣ୍ଡି ଥାନା ଅଧିକାରୀ ଉମେଶ ଚନ୍ଦ୍ର ନାୟକ ଏକ କେସ୍ ରୁଜୁ କରି ଅନୁସନ୍ଧାନ କରିଥିବାର ଜଣାପଡ଼ିଛି। ଚନ୍ଦାହାଣ୍ଡିରୁ ଆଲୋକ ଖାଁ, ଓଡ଼ିଶା ମୋବାଇଲ ଟିଭି।